ବର୍ତ୍ତମାନ ଆମେ ଅଛୁ ମାଲକାନଗିରି ମୋଟୁ 326 ନମ୍ବର ଜାତୀୟ ରାଜପଥରେ, ଯେଉଁଠିକି ଆଜି ଫୋକସ ପ୍ଲସ ଟିମ୍ 8ଟି ଗୋରୁକୁ ଉଦ୍ଧାର କରିଛି, ଯେଉଁଟାକି ଗୋରୁ ଗୋ ଚାଲାଣ, ଯେଉଁ ଚୋରା ଚାଲାଣ ମାନେ ଚାଲୁଛି। ଯେଉଁ ବର୍ତ୍ତମାନ ଆମେ ଦେଖିଥିଲେ ମାଲକାନଗିରି ଜିଲ୍ଲାର କାଲିମେଳା ଥାନା ବା କହିବାକୁ ଗଲେ କାଲିମେଳା ଥାନାରେ ଯେଉଁ ଗୋ ଉଦ୍ଧାର କରାଯାଇଥିଲା, ସେଇଭଳି ପ୍ଲାନିଂ ସିଫ୍ଟରେ ଆଜି 8ଟା ଗାଈକୁ ଚୋରା ଚାଲାଣରୁ ଉଦ୍ଧାର କରାଯାଇଛି। ଯେଉଁ ମୋଟୁ ଟୁ ଆଉ ମାଲକାନଗିରି 326 ନମ୍ବର ଜାତୀୟ ରାଜପଥ ଯେଉଁ ଅଛି, ସେ ରାଜପଥରୁ ଗୋ ଚାଲାଣ କରାଯାଉଥିଲା। ଖବର ଆସିଥିଲା ଯେ ଗୋ ଚାଲାଣ କରାଯାଉଛି, ସେଇ ଯୋଗୁଁ ଫୋକସ ପ୍ଲସ ଟିମ୍ ଆସି ପହଞ୍ଚି ଗୋ ଚାଲାଣକାରୀକୁ ରଖାଯାଇଛି ଓ ମୋଟୁ ଥାନା ଅଧିକାରୀକୁ ବି ଖବର ପକାଯାଇଛି ଯେ, ଆଉ ମୋଟୁ ଥାନା ଅଧିକାରୀ କହିଛନ୍ତି ଯେ ଆମେ ଖୁବ୍ ଶୀଘ୍ର ପହଞ୍ଚୁଛୁ, ଗାଈକୁ ସେଠି ରଖାଯାଉ। ଆଉ କହିବାକୁ ଗଲେ ମୋଟୁ ଥାନା ଅନ୍ତର୍ଗତ ଯେଉଁ ଅନନ୍ତପଲ୍ଲୀ ଗ୍ରାମ ଅଛି, ଅନନ୍ତପଲ୍ଲୀ ଗ୍ରାମରୁ ନଦୀ ଘାଟ ଯେଉଁ ପଡ଼ୁଛି 10 କିଲୋମିଟର, ଯେଉଁଟା 55ରୁ ପଡ଼ିଥାଏ ଗୋଟେ ନଦୀ ଘାଟ ଅନନ୍ତପଲ୍ଲୀରୁ, ସେଠି ଗାଈ ଚୋରାଚାଲାଣ କରାଯାଏ। ପ୍ରତି ଶନିବାର ସେଠି ଗାଈ ହାଟ ବସିଥାଏ ଓ ଆନ୍ଧ୍ରା ଓ ତେଲେଙ୍ଗାନା ଦୁଇ ରାଜ୍ୟରୁ ଲୋକ ଆସି ଗାଈ କିଣିଥାନ୍ତି। କିଣିକି ନଦୀ ଦ୍ୱାରା ହିଁ, ନଦୀ ଯେଉଁଟା ମୋଟୁ ଯେଉଁ ସେତୁ ଅଛି, ସେତୁରେ ଗାଈ ଯାଏନି। ଆଉ ଯେଉଁ ନଦୀ ଅଛି, ସେ ନଦୀ ଯେଉଁଠି ନଦୀ ଘାଟ ଯେଉଁ ଅନନ୍ତପାଲିରେ ଯେଉଁଠି ହାଟ ହେଇଥାଏ, ଗାଈ ହାଟ, ସେ ପାଖରୁ ହିଁ ଡଙ୍ଗାରେ ବାନ୍ଧିକି ଗାଈ ଚୋରାଚାଲାଣ କରାଯାଇଥାଏ। ବଟ୍ ସବୁଠୁ ବଡ଼ ଖବର ହେଉଛି, ଯେତେବେଳେ ଫୋକସ ପ୍ଲସ ଟିମ୍କୁ ଖବର ଆସିଥିଲା ଯେ ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳ ଯେଉଁ 326 ନମ୍ବର ଜାତୀୟ ରାଜପଥ ଅଛି, ସେଠୁ ଗାଈ ଚୋରାଚାଲାଣ ହେଉଛି, ଫୋକସ ପ୍ଲସ ଟିମ୍ ଆସିକି ଏ 8ଟା ଗାଈ ଉଦ୍ଧାର କରିଥିଲା। ଆଉ ଏଠୁ ବଡ଼ କଥା ହେଉଛି, ପ୍ରତି ଶନିବାର ଯେତେବେଳେ ଗାଈ ଚାଲାଣୀ ମାନେ, ଗାଈ ବେପାରୀମାନେ ଯେତେବେଳେ ବଜାର କରୁଛନ୍ତି ଗୋଟେ ହେଲେ, ଆମର ପ୍ରଶାସନ ଏଠି କ'ଣ କରୁଛି, ଏଇଟା ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। କାହିଁକି ନା ହଜାର ହଜାର ଗାଈ ପ୍ରତି ସପ୍ତାହରେ ଆନ୍ଧ୍ରରୁ ଓଡ଼ିଶା ବା ତେଲେଙ୍ଗାନାକୁ ରପ୍ତାନି ହେଉଛି। ପ୍ରଶାସନ କାହିଁକି ଆ ଉପରେ ଦୃଷ୍ଟି ଦେଉନି? ମୋଟୁ 88ରୁ ତରୁଣ କୁମାର ହାତୀ, ଫୋକସ ପ୍ଲସ।